ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଯାଉଛି ବିଲ, ଆମ କୁଷ୍ଟା ଛକ ଯାଉଛି ସାର ଆଣିବା ପାଇଁ। ବିଲରେ ସାର ଦିଆହେବ। ଆଉ ସିଆଡ଼େ ଯିବି, ଟିକେ ଚୁଟି ଫୁଟି କାଟି ଆସିବି, ବହୁତ ଚୁଟି ଦାଢ଼ି ବଢ଼ିଗଲାନି ତ। ଆଉ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ କୁଷ୍ଟା ଛକ। ତ ଏଠୁ କୁଷ୍ଟା ହେଉଛି ଆମର 5 କିଲୋମିଟର। ତ ମୁଁ ଯିବି, ଛୋର ହେଇକିରି ଆସିବି। ତଥାପି ଟାଇମ୍ ଲାଗିଯିବ ମୋତେ, ଛୋର ଫୋର ଆଇଲା ବେଳକୁ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ। ତାପରେ ଆସିକି ବିଲରେ ଦିଆହେବ ସାର। ତ ଚାଲନ୍ତୁ ଏବେ ଯିବା। ଏଠି ଖିଆ ଦିଆ ଚାଲିଛି, ମା ଖାଉଛନ୍। କାମ କରତେ ଯିବ ନାଇଁ? ମା ଯିବେ କାମ କରତେ ବିଲକୁ। ବାପା ଏଠି ଶୋଇଛନ୍। ଏଠି ଟିକେ କଟେଇ ଦେଲି, ପାଣି ଟିକେ ଅଧିକା ଥିଲା ଏଇ କୋଣଟାରେ। ବାକି ସିଆଡ଼କୁ ଯେତେ ପାଣି କମ୍ ଅଛି, ଏଇ ସାଇଡ଼୍ଟା ଟିକେ ଅଧିକା ଥିଲା। ତ କଟେଇ ଦେଇକି ସାର ମାରବା, କାହିଁକିନା ଯଦି ବର୍ଷା ହେବ ତ ପାଣି ଅଧିକା ହେଇଯିବ, ପୁଣି ଓଭରଫ୍ଲୋ କରି ପାର ହେଇଯିବ। ତ ସେଥିପାଇଁ କଟେଇ ଦିଆଗଲା। ଏଠି ଦେଖିପାରୁଥିବେ, ଏଠି କଟେଇ ଦେଇଛି, ପାଣି ଯାଉଛି, ଏ ତଳ ବିଲକୁ ଯାଉଛି ପାଣି। କି ମୁଁ ସାର ନେଇ ଆସିଛି ଆଉ ସାର ଆଣିକିରି ଘରେ ରଖିଛି। ଆସିଛି ବିଲକୁ, ଦେଖତେ ତ କେତେ ପାଣି ଅଛି। ପାଣି ଅଧିକା ଥିଲା, ମୁଁ କଟେଇ ଦେଇଛି। କଟେଇ ସାରିଲା ପରେ ଟିକେ କମିଗଲେ ମୁଁ ସାର ମାରିବି। ଟାଇମ୍ ହେଲାନି 12ଟା 15। ମୁଁ ଗାଧେଇ ପଡ଼ିବି, ଗାଧେଇ ସାରିଲା ପରେ ଟିକେ ସାର ମାରିବି। ତ ଏବେ ପାଣିଟା ଟିକେ କମିଯାଉ। ପାଣି ଜଷ୍ଟ ସେଇ ସାଇଡ଼୍ଟା ଅଛି, ଏ ସାଇଡ଼୍ଟା ଦେଖିପାରୁଥିବେ ପାଣି ନାହିଁ। ସେ ସାଇଡ଼୍ଟା କମିଗଲା ପରେ ମୁଁ ବନ୍ଧି ଦେଇକି ଯିବି। ମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟରେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆମ ବିଲ ସେ ପାଖରେ ସେଟା ସବୁ ମାନେ ରୁଆ ହେଇନି, ସେପଟେ ହଳ ବି ହେଇନି। ଆଉ ଏପଟେ ବି ବାକି ରହିଛି। ବାସ୍, ଆମ ବିଲଟା ଖାଲି ରୁଆ ହେଇଯାଇଛି, ଏପଟେ ବି ବାକି ରହିଛି, ଏ ସାଇଡ଼୍ଟା ବାକି ରହିଛି। ବାକି ସେପଟ ଆଗ ସବୁ ରୁଆ ଚାଲିଛି। ଦେଖିପାରୁଥିବେ, ଲୋକ ସବୁ କାମ କରୁଛନ୍ ଚାରିଆଡ଼େ। ଦେଖିପାରୁଥିବେ, କାମରେ ସବୁ ଲାଗିଛନ୍, ରୁଆ ରୁଇ ଚାଲିଛି। ସେ ତଳ ଆଡ଼େ ହଳ ବି ଚାଲିଛି। କେଟକା ଯିବା କହ ନା, କେଟକା ଯିବା କହ? ବିଲକୁ ଯିବା। ବର୍ତ୍ତମାନ ବିଲକୁ ଆମେ ସାର ନେଇକି ଯାଉଛୁ। ଆଉ ସାର ଦେଖିପାରୁଥିବେ, ନେଇକି ଯାଉଛୁ ଆମେ ଏବେ ବିଲରେ। ସେଟାକୁ ଗୋଳେଇତେ ହେବ। ଗୋଟେ ହଣ୍ଡା ନିଆହେଇଛି, ବଡ଼ ହଣ୍ଡା। ତାପରେ ଗୋଳେଇକି ସାଙ୍ଗରେ ମାରାଯିବ। ଚାଲ। ଆରେ ଏ ହେଉଛି ଘାସ ମାରା। ୟାକୁ ପୁରା ଏଇନା ଭଲ ଭାବରେ ଗୋଟେ ଫେଣ୍ଟି ଦେଲି, ତାପରେ ୟାକୁ ବି ସାର ସାଙ୍ଗରେ ମିଶେଇ ଫେଣ୍ଟି ଦେବା।
ବର୍ତ୍ତମାନ ସାର ମାରି ସାରିଲି। ତ ମୁଁ ଭାବୁଥିଲି ଗାଧେଇକିରି ମାରିବି, ପୁଣି ଗାଧେଇକିରି ଆଉ ଥରେ କାହିଁକି କାଦୁଅ ହେବି। ତ ମୁଁ ଏବେ ସାର ମାରି ଦେଇଛି, ତାପରେ ଏବେ ଯିବି ଗାଧେଇ। ଆଉ ବାକି ସେଇ ସାଇଡ଼୍ରେ ଗୋରୁ ଅଛନ୍ତି, ମୁଁ ଥରେ ଖେଦେଇ ଦେଇଥିଲି, ତ ଯଦି ପଶିଯିବ ପୁରା ଚେରକେଟେଇ ଦେବେ। ଦେଖିପାରୁଥିବେ, ଏ ଜାଗାଟା ଅଛି 18 ଗୁଣ୍ଠ। 18 ଗୁଣ୍ଠ ମୁଁ 20 କିଲୋ DAP ଆଉ ଘାସ ମାର 2ଟା ପ୍ୟାକେଟ୍ ଆଣିଥିଲି, ମିଶାଇକିରି ମାରିଦେଲି ଆଉ ପୁରା କମ୍ପ୍ଲିଟ୍ ହେଇଗଲା ବାକି। ଆଉ ଏବେ ଚାଲନ୍ତୁ ଯିବା ଘରକୁ, ଗାଧେଇ ପାଧେଇ କରି ପୁଣି ଟିକେ ରେଷ୍ଟ ନେବା।